କଥା ଦେଇ କଥା ରଖିଲେ ନବନିର୍ବାଚିତ ସମିତି ସଭ୍ୟ। ନିର୍ବାଚନ ପ୍ରଚାର ବେଳେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି କଥା ଦେଇଥିଲେ। ନିର୍ବାଚନରେ ହାରନ୍ତୁ ବା ଜିତନ୍ତୁ, ସବୁବେଳେ ଲୋକଙ୍କ ସହିତ ରହିବା ସହ ଅସହାୟ, ଗରିବ ଏବଂ ଦିବ୍ୟାଙ୍ଗମାନଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ 5 ଜଣ ଦିବ୍ୟାଙ୍ଗମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ସୂଚନା ଅନୁଯାୟୀ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ପଞ୍ଚାୟତ ନିର୍ବାଚନରେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିଲା ସମୟରେ ଗରିବ, ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କ ଦୁଃଖ ଦେଖିବାକୁ ପାଇଥିଲେ। ସେବେଠାରୁ ମୁକ୍ତିକାନ୍ତ ନିର୍ବାଚନରେ ହାରନ୍ତୁ ବା ଜିତନ୍ତୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଥିବା ସମସ୍ତ ଦିବ୍ୟାଙ୍ଗ, ଅସହାୟ ଓ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସଂକଳ୍ପ କରିଥିଲେ। ଆଜି ସମ୍ପେଇ ଗ୍ରାମକୁ ଯାଇ ଅର୍ଜୁନ ବେହେରା, ଅନିବେଶ ଶ୍ରୀବାସ୍ତବ, କ୍ରିଷ୍ଣା ଶ୍ରୀବାସ୍ତବ, ଜନ୍ମଜୟ ଶତପଥୀ, ମୋନାଲିସା ମଲ୍ଲିକଙ୍କୁ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରିଛନ୍ତି। ଏହି ଗ୍ରାମରେ ଅନେକ ଦିବ୍ୟାଙ୍ଗ ପିଲା ଓ ବୟସ୍କ ଲୋକ ରାସନ କାର୍ଡରେ ଚାଉଳ ପାଇପାରୁନାହାନ୍ତି, ଯାହାକୁ ନେଇ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ସମସ୍ତଙ୍କୁ ପ୍ରତି ମାସ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କ ରେସନ କାର୍ଡ଼ ତ ସେମାନଙ୍କ ଭିତରୁ କିଛି ପାଇଛନ୍ତି, କିଛି ପାଇନାହାନ୍ତି। ମୁଁ ଯେତେବେଳେ ପ୍ରଥମେ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଆସିଥିଲି, ଲୋକଙ୍କ ପାଖକୁ ପ୍ରତ୍ୟେକ ଦ୍ୱାର ଦ୍ୱାର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଦେଖିଲି ଯେ କିଛି ଲୋକ ବହୁ ଅସୁବିଧାରେ ଅଛନ୍ତି। ତାଙ୍କ ଭିତରେ ବି ଆହୁରି କିଛି ଲୋକ ଏମିତି ଭାବରେ ଅଛନ୍ତି, ଯେଉଁଟାକି ଦେଖିଲେ ଦେହ ସହିବନି। ତେଣୁ ସେଥିପାଇଁ ମୁଁ ସେତେବେଳେ ବହୁତ ମନ କଷ୍ଟ ହେଇଥିଲା ଏବଂ ସେହି ସମୟରେ ତ କିଛି ଡିକ୍ଲେୟାର କରିହେବନି ସରକାରଙ୍କର କଟକଣା, ନିର୍ବାଚନ କମିଶନରଙ୍କର କଟକଣା ଯୋଗୁଁ। ତେଣୁ ମୁଁ ସେଥିପାଇଁ କହିକି ଯାଇଥିଲି ଯେ ଯେତେବେଳେ ନିର୍ବାଚନ ସରିବ, ମୁଁ ହାରେ କି ଜିତେ, ତ ମୁଁ ନିଶ୍ଚିତ ଭାବରେ ଆସି ତ ଏମାନଙ୍କ କଥା ବୁଝିବି। ତେଣୁ ଏଇ ଡିଜେବଲ୍ ପିଲା ଯେଉଁମାନେ ଅଛନ୍ତି, ତ ଭିନ୍ନକ୍ଷମ ପିଲାମାନେ, ତ ମୁଁ ସେମାନଙ୍କ ପାଖକୁ ନିଶ୍ଚୟ ଆସିବି। ତେଣୁ ନିର୍ବାଚନ ପ୍ରତିଶ୍ରୁତି ନେଇ ମୁଁ ଆସିଥିଲି।
ଆଜି କେତେ ଜଣଙ୍କୁ ଦେଇଛନ୍ତି ଆଉ କ'ଣ ସବୁ ଦେଇଛନ୍ତି?
ମୁଁ ଏମାନଙ୍କୁ 4 ମାସରେ ଚାଉଳ, ଯେହେତୁ ସେମାନେ ରେସନ କାର୍ଡ଼ରେ 5 କେଜି ଲେଖାଏଁ ପାଉଛନ୍ତି, ମୁଁ ସେଥିପାଇଁ ଆଉ 5 କେଜି ଲେଖାଏଁ ମୋ ତରଫରୁ ମୁଁ କଣ୍ଟ୍ରିବ୍ୟୁସନ୍ କରିବି ବୋଲି ସେତେବେଳେ କହିଥିଲି। ତେଣୁ ସେ ଅନୁପାତରେ ଦେଇଥିଲି। ଏହା ହେଉଛି ଆମର ଆଦରଣୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଆଦର୍ଶ ଏବଂ ସିଏ ସବୁବେଳେ ଚାହାନ୍ତି ସରକାରଙ୍କର ଯୋଜନା କେମିତି ଏଇଭଳି ଲୋକମାନଙ୍କ ପାଖରେ, ଏଇଭଳି ପିଲାମାନଙ୍କ ପାଖରେ କେମିତି ଆସିକି ଶୀଘ୍ର ପହଞ୍ଚିବ ଏବଂ ସେଥିପାଇଁ ସେ ସବୁବେଳେ ଚେଷ୍ଟିତ।